ଏଠାରେ ମୁଁ ଲେଖିଛି ଦେଖନ୍ତୁ, ଦିଗ୍ବିଜୟ ବାବୁଙ୍କର କ'ଣ ହେଇଛି ନା ଅଣ୍ଟା ପାଖରୁ ଶିର ଦବି ଯାଇଛି, ମେରୁଦଣ୍ଡ ନିକଟରେ ଶିର ଦବି ଯାଇଛି। ଡକ୍ଟର କହିଛନ୍ତି କି ନାହିଁ ଏ କଥା ଆପଣଙ୍କୁ? ମାଇକ୍ରେ କୁହନ୍ତୁ ଯାହା କହୁଛନ୍ତି। ଚେକଅପ୍ କରାନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ। ଠିକ୍ ଅଛି?
ଆଜ୍ଞା, ଚେକଅପ୍ କରେଇଥିଲୁ।
ଧରି ନେବେ ଆପଣ, ମାଇକ୍ ପାଖକୁ ଆଣନ୍ତୁ। ଆଙ୍କର ମେରୁଦଣ୍ଡ ନିକଟରେ ଶିର ଦବି ଯାଇଛି ତଥା ଅସ୍ଥିରେ ମଧ୍ୟ ସମସ୍ୟା ରହିଛି ଆଙ୍କର, ତଥା ସେଥିପାଇଁ ପାଦରେ ମଧ୍ୟ ଆଙ୍କର ସମସ୍ୟା ଲାଗି ରହୁଛି।
ଆଜ୍ଞା।
ଠିକ୍ ଅଛି? ତଥା ଔଷଧ ବହୁତ ଗ୍ରହଣ କଲେଣି ସିଏ, ଶରୀରରେ କୌଣସି ସୁଧାର ହେଉନାହିଁ ସ୍ୱାସ୍ଥ୍ୟରେ।
ହଁ, ଠିକ୍ କହିଲେ।
ଏବଂ ଏହି ତନ୍ତ୍ର ଗୋଟିଏ ବର୍ଷ ପୂର୍ବରୁ ହେଇଛି ଏବଂ ଏହାର ପ୍ରଭାବ 6 ମାସ ପୂର୍ବରୁ ଦେଖାଦେଇଛି।
ହଁ ବାବା।
ତନ୍ତ୍ରର ପ୍ରୟୋଗ ଅଛି, ଚିନ୍ତା କରନ୍ତୁ ନାହିଁ। ମା ତାରିଣୀଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ, କୃପା ହେବ, ଠିକ୍ ହେଇଯିବ। ୟାଙ୍କର ପିଠି ପଛପଟେ ବ୍ୟାକ୍ ସାଇଡ୍ରେ ୟାଙ୍କୁ ବହୁତ ଯନ୍ତ୍ରଣା ମଧ୍ୟ ହେଉଛି ଏବେ।
ହଁ।
ଠିକ୍ କହୁଛି ତ? ହଁ, ଏ ଯନ୍ତ୍ରଣା ମଧ୍ୟ ଠିକ୍ ହେଇଯିବ ଏବଂ ତା ସହିତ ତାଙ୍କୁ ଶାନ୍ତି ମିଳିବ।
ଆଜ୍ଞା।
ତୀର ତନ୍ତ୍ରର ତୀର କରାଯାଇ ମରାଯାଇଛି ୟାଙ୍କୁ। ଯାହା ବି ଆଘାତ ଯୋଗୁଁ ଯନ୍ତ୍ରଣା ହେଉଛି ସବୁ ଠିକ୍ ହେଇଯିବ, ଆଶୀର୍ବାଦ ଅଛି ମାଙ୍କର। ଠିକ୍ ଅଛି?
ଏଇଟା କ'ଣ ପାଇଁ ହେଇଛି ବାବା?
ଇଏ ହେଉଛି ତନ୍ତ୍ର କ୍ରିୟା। ତାଙ୍କର ଗୋଟିଏ କଣ୍ଢେଇ ତିଆରି କରାଯାଇଛି, ତନ୍ତ୍ର କରିକି ବାଣ ଚଲାଯାଇଛି, ସେଥିପାଇଁ ତାଙ୍କର ଶିର ଦବି ଯାଇଛି ଏବଂ ଅଣ୍ଟା ତଳର ସମସ୍ତ ଅଂଶ କାମ କରିବା ବନ୍ଦ ହେଇଯାଇଛି ବର୍ତ୍ତମାନ।
ନାଇଁ। ଆଜ୍ଞା। ହଁ। ହଁ।
ଆଣ୍ଠୁ ମଧ୍ୟ ରେସ୍ପଣ୍ଡ କରୁନି।
ଠିକ୍ କହୁଛନ୍ତି।
ଆପଣ ଗୁରୁଜୀ ଯାହା ବି କହିଲେ ତାହା ସବୁକିଛି ସତ କହିଲେ ଗୁରୁଜୀ।